ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି, ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି, ତାର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଜରେ ଠିକ୍ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ। ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି, ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ। ସେଇ ବିଷୟରେ ଆମେ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାରେ ବୈଠକ ରଖିଛୁ, ତାଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ। ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେବକ ଭାଇମାନେ ବି ସହାୟତାର ହାତ ବଢ଼େଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯେ ଯେଉଁ ଅଘଟଣ ହେଲା, ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଏବେ ମ୍ୟାନେଜିଂ କମିଟିର ଯାହା ସୂଚନା ଅନୁସାରେ ଏବଂ ଯେଉଁ ହେଇଛି ଡିସିସନ୍, ସେଇ ହିସାବରେ ଗୋଟେ କମିଟି ଗଠନ କରାଯାଇଛି। ସେଇ କମିଟିର ରିପୋର୍ଟ ଆସିବା ଯାଏଁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବ। ନିଶ୍ଚିତ ଭାବରେ ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପରେ ଯେଉଁ ପହଣ୍ଡି ହେବ ଏବଂ ଅନ୍ୟାନ୍ୟ ଯେତେ ବି ନୀତିକାନ୍ତି ଅଛି, ଆମର ସୁନାବେଶ ହେଉ, ଅଧରପଣା ହେଉ ଏବଂ ଯାହା ବି ନୀତିକାନ୍ତି ଅଛି, ସେଟା ସୁରୁଖୁରୁରେ ସମ୍ପାଦିତ ହେଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।